ଯେଉଁ ଘଟଣା ହେଇଥିଲା ପଥରମାଡ଼ କେସ୍ରେ, ଏପର୍ଯ୍ୟନ୍ତ ଗୋଟେ କେସ୍ ହିଁ, ଗୋଟେ ପ୍ଲେସ୍ ଅଫ୍ ଅକରେନ୍ସ ଗୋଟେ ଅଛି और ଗୋଟେ କେସ୍ ହେଇଛି। ସେ କେସ୍ରେ ଏପର୍ଯ୍ୟନ୍ତ 26, ସେ କେସ୍ରେ ମଧ୍ୟ କନସ୍ପିରେଟର କିଏ, ଆହୁରି ଇନଭଲ୍ଭ କିଏ ଅଛନ୍ତି, ଆମେ ଭିଡ଼ିଓଗ୍ରାଫି ଆନାଲିସିସ୍ କରୁଛୁ। ଯେଉଁମାନେ ଷ୍ଟକ୍ କରିକିରି ରଖିଛନ୍ତି, ସେଟା ଇଣ୍ଡିକେଟ୍ କରୁଛି କି ପ୍ରି ପ୍ଲାନ୍ ଅଛି, ତ ସେ ଅନୁସାରେ ଆକ୍ସନ୍ ହେବ। ଯେଉଁମାନେ ଆଭେଲେବୁଲ୍ ଅଛି ଆମେ ଆରେଷ୍ଟ କରୁଛୁ, ଯେଉଁମାନେ ଧରିକିରି ପଳାଇ ଯାଇଛନ୍ତି ତାଙ୍କୁ ମଧ୍ୟ ଆମେ ଟ୍ରାକ୍ କରୁଛୁ, ସ୍ପେଶାଲ ଟିମ୍କୁ ପଠାଉଛୁ। ପଥରମାଡ଼ ଘଟଣାରେ ବି ଆମେ ଆରାଉଣ୍ଡ 100 ପିପୁଲକୁ ଆମେ ଆଇଡେଣ୍ଟିଫାଏ କରିଛୁ, ଆରାଉଣ୍ଡ 100 ପାଖାପାଖି। ସବୁ we are very under the control, we know କ'ଣ ହେଲା, କ'ଣ ହେଇଛି, ସବୁ ଡିଟେଲ୍ସ ପୋଲିସ ପାଖରେ ଅଛି। ମର୍ଡର କେସ୍ରେ ସମସ୍ତଙ୍କୁ ଆରେଷ୍ଟ କରାହେଇଛି, ଛଅ ଲୋକଙ୍କୁ, including the main accused, but all the accused involved are arrested. Many people involved in both the incidents are arrested, and many people who are leaders, they have left the Sambalpur town. Everything is under our control and we are watchful where they are. We are tracking everybody who is involved in the incident.